ଟଙ୍କା ପାଇଁ ଲୋକଙ୍କ ଜୀବନ ବିପଦରେ। ଗୋଟିଏ ଜାଗାରେ ଏକାଠି ହେଲେ ପ୍ରାୟ 150 ଜଣ ଲୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖ ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ ଚୌମୁଖ ଗ୍ରାମ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାସନ କାର୍ଡ ଥିବା ପରିବାରଙ୍କୁ 1000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। କିନ୍ତୁ କରୋନା ଭଳି ବିଶ୍ୱ ମହାମାରୀ ପାଇଁ ସତର୍କତା ଅବଲମ୍ବନ କରୁଥିବା ବେଳେ ଏଠାରେ ସରକାରୀ ବାବୁ ତାହା ଭୁଲିଗଲେ। ସାମାଜିକ ଦୂରତା ନ ରଖି ପ୍ରାୟ 150 ଜଣ ଲୋକଙ୍କ ଜୀବନ ବିପଦରେ ପକାଇ ଗୋଟିଏ ଜାଗାକୁ ଡାକି କରୋନା ଭଳି ମହାମାରୀ ରୋଗକୁ ସଚେତନତା କରୁଛନ୍ତି ନା ତାହା ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି? ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.